ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡା ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ମାଲକାନଗିରି ଜିଲ୍ଲାର ଓଡ଼ିଶା ସୀମାନ୍ତରେ ଥିବା ତୁଳସୀ ଘାଟିରେ ନୂତନ ଭାବରେ ନିର୍ମାଣ ହୋଇଥିବା ବିଏସ୍ଏଫ୍ କ୍ୟାମ୍ପକୁ ଆସି ମାଓ ସ୍ଥିତିର ସମୀକ୍ଷା କରିଛନ୍ତି। ପୂର୍ବରୁ ଏହି ଅଞ୍ଚଳ ମାଓ ଉପଦ୍ରବ ଥିବାବେଳେ ଏବେ ବିଏସ୍ଏଫ୍ କ୍ୟାମ୍ପ ହେବା ପରଠାରୁ ଏବେ ସ୍ଥିତି ନିୟନ୍ତ୍ରଣରେ ଅଛି। ଲୋକଙ୍କୁ ବିଭିନ୍ନ ପ୍ରକାର ସାମଗ୍ରୀ, ଔଷଧ, ଖାତା, ପେନ୍ ଆଦି ବଣ୍ଟନ କରାଯାଇଛି। ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି, ଯେତେବେଳେ ଗୁଇନ୍ଦା ନିର୍ଦ୍ଦେଶକ ସମୀକ୍ଷା କରିଛନ୍ତି ମାଲକାନଗିରିର ନକ୍ସଲ ସ୍ଥିତିର। ମହେନ୍ଦ୍ର ପାଣିଗ୍ରାହୀ ମାଲକାନଗିରି ପ୍ରତିନିଧି ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମହେନ୍ଦ୍ର, ଦେଖିପାରୁଛୁ, ଦୃଶ୍ୟ ଦେଖୁଛୁ କିଭଳି ଭାବରେ ମାଲକାନଗିରିରେ ନକ୍ସଲ ସ୍ଥିତିର ସମୀକ୍ଷା କରିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ, କେଉଁ କେଉଁ ସ୍ଥାନକୁ ଯାଇଛନ୍ତି, କ'ଣ ପୁରା ଅପଡେଟ୍ ଅଛି କୁହନ୍ତୁ।
ଦେଖନ୍ତୁ ଯେ ଆଜି ଯେଉଁଭଳି ଭାବେ ତିନୋଟି ଜିଲ୍ଲାରେ, ମାଲକାନଗିରି, ନବରଙ୍ଗପୁର ଏବଂ କଳାହାଣ୍ଡିରେ, ଯେଉଁଭଳି ଭାବେ ଯୋଉ ତିନି ଜିଲ୍ଲାରେ ଗୁଇନ୍ଦା ନିର୍ଦ୍ଦେଶକ ଯୋଉ ରହିଛନ୍ତି ସଞ୍ଜୀବ ପଣ୍ଡା ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ଯୋଉ ରହିଛନ୍ତି, ଏଇ ତିନୋଟି ଜିଲ୍ଲାକୁ ଗସ୍ତ କରିଛନ୍ତି ଏବଂ ସେଠାରେ ବିଭିନ୍ନ ମାଓ ସମୀକ୍ଷା କରିଛନ୍ତି। କାରଣ ପୂର୍ବରୁ ଯେଉଁଭଳି ଭାବେ ଓଡ଼ିଶା ସୀମାନ୍ତ ଯୋଉ ମାଲକାନଗିରି ସୀମାନ୍ତ ରହିଛି, ଦାନ୍ତେୱାଡାରେ ଯେତେବେଳେ ମାଓ ଆଟାକ୍ ହୋଇଥିଲା, ତାପରେ ଯେଉଁଭଳି ଭାବେ ନବରଙ୍ଗପୁରରେ ଗୋଟେ ସର୍ଚ୍ଚ ଅପରେସନ ବେଳେ ବିପୁଳ ମାଓ ସାମଗ୍ରୀ ଜବତ ହୋଇଥିଲା, ପରେ କଳାହାଣ୍ଡିରେ ମଧ୍ୟ ତାର ଲିଙ୍କ ବାହାରିଥିଲା। ତ ତେଣୁକରି ଏଇ ତିନୋଟି ଜାଗାକୁ ଯାଇଛନ୍ତି ଏବଂ ସେଠାରେ କିଭଳି ଭାବେ ମାଓ ସମୀକ୍ଷା ହେଇପାରିବ ଏବଂ ନୂତନ ବିଏସ୍ଏଫ କ୍ୟାମ୍ପ ଯୋଉ ହେଇଛି ତୁଳସୀ ପାହାଡରେ, ସେଠାରେ ମଧ୍ୟ ସେ ଯାଇଛନ୍ତି ଏବଂ ସେଠାକାର ବିଭିନ୍ନ ଲୋକେସନ ଦେଖିଛନ୍ତି ଏବଂ ଆଉ ଗୋଟିଏ ଯେଉଁଭଳି ଭାବେ ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହବ ତାକୁ ନେଇ ମଧ୍ୟ ଆଲୋଚନା କରିଛନ୍ତି। ଏବଂ ଆଉ ଗୋଟେ କଥା ହଉଛି, ଯେତେବେଳେ ମାଓ ଉପଦ୍ରୁତ ଅଞ୍ଚଳ ଯୋଉ ତୁଳସୀ ଘାଟି ରହିଥିଲା, ପୂର୍ବରୁ ଏଇ ଅଞ୍ଚଳରେ ଯଦି କହିପାରିବା ଯୋଗାଯୋଗ ତ ଦୂରର କଥା, ଚାଲି ଚାଲି ଯିବା ବି କଷ୍ଟକର ହଉଥିଲା। ଯେତେବେଳେ ଏବେ ପ୍ରଶାସନ ସେଠାରେ ପହଞ୍ଚିଛି, ବିଏସ୍ଏଫ କ୍ୟାମ୍ପ ନିର୍ମାଣ ହୋଇଛି, ତ ତେଣୁକରି ଅମିତାଭ ଠାକୁର ଯିଏ ରହିଛନ୍ତି, ଅପରେସନ ଆଇଜି ଡିଆଇଜି ରହିଛନ୍ତି ଏବଂ ଏଡିଜି ଅପରେସନ ଅମିତାଭ ଠାକୁର ଏବଂ ସଞ୍ଜୀବ ପଣ୍ଡା ଯିଏ ରହିଛନ୍ତି, ସେମାନେ ଆସିଛନ୍ତି, ସାଧାରଣ ଲୋକଙ୍କୁ ମିଶିଛନ୍ତି ଏବଂ ସେମାନଙ୍କୁ ବିଭିନ୍ନ ଉପକରଣ ମଧ୍ୟ ବଣ୍ଟା ଯାଇଛି।
ନିଶ୍ଚିତ ଭାବରେ ସାଧାରଣ ଲୋକଙ୍କ ସହିତ ମିଶିଛନ୍ତି, ବିଭିନ୍ନ ଉପକରଣ ମଧ୍ୟ ବଣ୍ଟାଯାଇଛି। ଆମେ ଜାଣିଛୁ ମହେନ୍ଦ୍ର, ଯେଭଳି ଭାବରେ ଏଇ ଯୋଉ ଅଞ୍ଚଳକୁ ଯାଇଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସଞ୍ଜୀବ ପଣ୍ଡାଙ୍କ କଥା କୁହନ୍ତୁ କି ଏଡିଜି ଅପରେସନ ଅମିତାଭ ଠାକୁର, ପୂର୍ବରୁ ଏଇ ଅଞ୍ଚଳ ଦେଖିବା କି ମାଓବାଦୀମାନେ ସେମାନେ ବର୍ବରକାଣ୍ଡ ଘଟାଉଥିଲେ, ମାଓ ଉପଦ୍ରୁତ ଅଞ୍ଚଳ ଥିଲା। କିନ୍ତୁ ଯେବେଠାରୁ ବିଏସ୍ଏଫ୍ କ୍ୟାମ୍ପ ପ୍ରତିଷ୍ଠା ହେବାଠାରୁ ସ୍ଥିତି ଗୋଟେ ଏକଦମ ଦେଖିବା କି କଣ୍ଟ୍ରୋଲରେ ରହିଛି। ତା ସହିତ ଲୋକମାନଙ୍କର କିଭଳି ଭାବରେ ସମର୍ଥନ ଏଥିରୁ ଏ ଯୋଉ ଭିଜୁଆଲରୁ ସ୍ପଷ୍ଟ ଭାବରେ ହେଉଛି, ସ୍ୱାଗତ ମଧ୍ୟ କରିଛନ୍ତି ଏବଂ ସେମାନେ ମଧ୍ୟ ଖାତା, ପେନ୍, ମେଡିସିନ ମଧ୍ୟ ବାଣ୍ଟିଛନ୍ତି। ଲୋକଙ୍କ ଭିତରେ କ'ଣ ରହିଛି ପ୍ରତିକ୍ରିୟା?
ଦେଖନ୍ତୁ, ଖାତା, ବହି, ପେନ୍ କଥା ଯଦି ଆମେ କହିବା, ନିଶ୍ଚିତ ଭାବେ ପୂର୍ବରୁ ଯେଉଁଭଳି ଭାବେ ସେଠାକାର ଲୋକେ ପୋଲିସକୁ ଭୟ କରୁଥିଲେ, ମାଓବାଦୀଙ୍କୁ ସମର୍ଥନ କରୁଥିଲେ, କାରଣ ସେମାନଙ୍କ ପାଖରେ ନା ପ୍ରଶାସନ ପହଞ୍ଚୁଥିଲା ନା ପୋଲିସ ପହଞ୍ଚୁଥିଲା, ତ ତେଣୁକରି ସେମାନଙ୍କ ଉପରେ କୌଣସି ସାହା ଭରସା ନଥିଲା। ତ ତେଣୁକରି ସେମାନେ ବାଧ୍ୟ ହୋଇ ନକ୍ସଲଙ୍କ ସମର୍ଥନ କରୁଥିଲେ ଏବଂ ସେମାନଙ୍କୁ ବିଭିନ୍ନ ସେମାନଙ୍କୁ ରହିବା ପାଇଁ ବ୍ୟବସ୍ଥା କରାଉଥିଲେ ଏବଂ ସେମାନଙ୍କ ଗାଁରେ ସେମାନଙ୍କୁ ସାହାଯ୍ୟ କରୁଥିଲେ। କିନ୍ତୁ ଏବେ ପୁରାପୁରି ଚିତ୍ର ଆମେ ବଦଳି ଯାଇଛି ଆମେ କହିପାରିବା, କାରଣ ପୂର୍ବରୁ ଯେଉଁଭଳି ଭାବେ ସେଠାରେ ପୋଲିସ କିମ୍ବା ପ୍ରଶାସନ ପହଞ୍ଚୁନଥିଲେ, କିନ୍ତୁ ଏବେ ଆମେ କିଛି ଦିନ ତଳେ ଦେଖେଇଥିଲୁ ବିଧାୟକ ପହଞ୍ଚିଥିଲେ, ପୋଲିସ ପହଞ୍ଚିଥିଲେ ଏବଂ ବିଏସ୍ଏଫ କ୍ୟାମ୍ପ ଯେତେବେଳେ ନିର୍ମାଣ ହୋଇଗଲା, ତ ଆଜି ଯୋଉ ଗୁଇନ୍ଦା ନିର୍ଦ୍ଦେଶକ ମଧ୍ୟ ସଞ୍ଜୀବ ପଣ୍ଡା ମଧ୍ୟ ଆସି ପହଞ୍ଚିଛନ୍ତି। ତ ତେବେ ସେମାନେ ବହୁତ ଖୁସି ହୋଇଯାଇଥିଲେ ଏବଂ ସେମାନଙ୍କୁ ନାଚ ଗୀତ ସହିତ ସେମାନଙ୍କର ଯୋଉ ପାରମ୍ପରିକ ନୃତ୍ୟ ରହିଛି, ବାଜା ବଜେଇ ସେମାନଙ୍କୁ ସ୍ୱାଗତ କରିଥିଲେ, ଯାହାଫଳରେ କି ଗୁଇନ୍ଦା ନିର୍ଦ୍ଦେଶକ ଯିଏ ରହିଛନ୍ତି ସେ ମଧ୍ୟ ବେଶ ଖୁସି ହୋଇଯାଇଥିଲେ ଏବଂ ସେମାନେ ମଧ୍ୟ ସେ ନିଜେ ମଧ୍ୟ ସାଧାରଣ ଲୋକଙ୍କୁ ବାଣ୍ଟିଥିଲେ, ଯୋଉ ଖାତା ପେନ୍ ହଉ କିମ୍ବା ସେମାନଙ୍କ ଶାଢୀ ହଉ, ଆଦିବାସୀ ମାନଙ୍କ ଶାଢୀ ହଉ, ଧୋତି ହଉ, ସେମାନଙ୍କୁ ନିଜେ ବାଣ୍ଟିଥିଲେ ଏବଂ ବେଶ ଖୁସି ମଧ୍ୟ ହୋଇଥିଲେ। ଏବଂ ସେମାନଙ୍କ ଯୋଉ ସାଧାରଣ ଲୋକଙ୍କ ସହିତ ସେ ମିଶିଥିଲେ, ତ ତେଣୁକରି ସାଧାରଣ ଲୋକ ମଧ୍ୟ ବେଶ ଖୁସି ହୋଇଯାଇଥିଲେ ଯେ ଏତେ ବଡ ଗୋଟେ ଅଫିସର ଆସୁଛନ୍ତି, ସେମାନଙ୍କ ସହିତ ଏତେ ମେଳାପି ହଉଛନ୍ତି।
ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଖୁସି ରହିବା ସ୍ୱାଭାବିକ କଥା।
ତେବେ ନିଶ୍ଚିତ ଭାବେ ପୋଲିସ ପକ୍ଷରୁ।
ଲୋକମାନେ ସ୍ୱାଗତ ମଧ୍ୟ କରିଥିଲେ ସଞ୍ଜୀବ ପଣ୍ଡା ଏବଂ ଅମିତାଭ ଠାକୁରଙ୍କୁ। ମହେନ୍ଦ୍ର, ଏ ଖବର ଉପରେ ନଜର ରଖିଥାନ୍ତୁ।